Hello students, welcome to JK Tutorial 9777. ଆଜି ନାଇନ୍ଥ କ୍ଲାସ୍ର ଜ୍ୟାମିତି ଦ୍ୱିତୀୟ ଅଧ୍ୟାୟଟି ଆଲୋଚନା କରିବା, ଯାହାକି ତ୍ରିଭୁଜମାନଙ୍କର ସର୍ବସମତା ବିଷୟରେ। ତାହେଲେ ଏଠାରେ ଲକ୍ଷ୍ୟ କର, ଦୁଇଟି ତ୍ରିଭୁଜର ସର୍ବସମତା ଆମେ କିପରି ଜାଣିବା? କେତେ ଗୁଡ଼ିଏ ସର୍ତ୍ତ ଅଛି। ତାହେଲେ ଲକ୍ଷ୍ୟ କର, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁ ସହିତ ସର୍ବସମ ହେଲେ ଏବଂ ସର୍ବସମ ବାହୁଗୁଡ଼ିକର ବିପରୀତ କୋଣମାନ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟକୁ ସର୍ବସମ ତ୍ରିଭୁଜ କୁହାଯାଏ। ପିଲାମାନେ, ତୁମ ବହିରେ ଦେଖିବ, ଚିତ୍ର ଅଛି। ଲକ୍ଷ୍ୟ କର, ABC ଆଉ ଗୋଟିଏ ଅଛି DEF, ଦୁଇଟି ତ୍ରିଭୁଜ ଅଛି। ତାହେଲେ ସର୍ବସମ ଆମେ କିପରି ଜାଣିବା? AC ବାହୁକୁ ଲକ୍ଷ୍ୟ କର, ଏଠାରେ DF ବାହୁକୁ ଲକ୍ଷ୍ୟ କର। ବାହୁ AC ଆଉ DF ଦୁଇଟାଙ୍କ ସମାନ ପରିମାଣର ବା ମାପ ଆଙ୍କର ସମାନ ହେବ। ସେହିପରି AB ସହିତ DE ଏ ବାହୁ ଦୁଇଟି ସମାନ ହେବେ। BC ସହିତ EF ବାହୁ ଦୁଇଟା ସମାନ। ତେଣୁକରି ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁ ସହିତ ସର୍ବସମ ହେଲେ ଏବଂ ସର୍ବସମ ବାହୁଗୁଡ଼ିକର ବିପରୀତ କୋଣ ମାନ, ଲକ୍ଷ୍ୟ କର, ସର୍ବସମ ବାହୁର ବିପରୀତ କୋଣ ସମାନ ହେଉଥିବ, ତାକୁ କ'ଣ କହିବା? ତ୍ରିଭୁଜ ଦ୍ୱୟକୁ ସର୍ବସମ ତ୍ରିଭୁଜ କୁହାଯାଏ। ସେହିପରି କେତେ ଗୁଡ଼ିଏ ସର୍ତ୍ତ ଅଛି, ତାକୁ ଲକ୍ଷ୍ୟ କର। ତ ସ୍ୱୀକାର୍ଯ୍ୟ 10ଟି ଦେଖ, ବା କୋ ବା, ବାହୁ କୋଣ ବାହୁ। ସ୍ୱୀକାର୍ଯ୍ୟ, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ପିଲାମାନେ, ଏଇ ଯେଉଁ ସ୍ୱୀକାର୍ଯ୍ୟ ଗୁଡ଼ିକୁ ମନେ ରଖିବ ବା ଉପପାଦ୍ୟ ଗୁଡ଼ିକୁ, ଯାହାଦ୍ୱାରା ତୁମେ ଅନୁଶୀଳନଟିକୁ ଠିକ୍ ଭାବରେ ସମାଧାନ କରିପାରିବ, ସର୍ବସମତା ଜାଣିପାରିବ ବା ସର୍ବସମ କେଉଁ କେଉଁ ତ୍ରିଭୁଜ ହେଉଛନ୍ତି ତାକୁ ତୁମେ ଜାଣିପାରିବ। ତାର ସଂଜ୍ଞା ଗୁଡ଼ିକ ବା ସ୍ୱୀକାର୍ଯ୍ୟ ଗୁଡ଼ିକୁ ତୁମେ ମନେ ରଖିଲେ। ତାହେଲେ ଲକ୍ଷ୍ୟ କର, ଏଠାରେ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ ଚିତ୍ର ଦୁଇଟି ଦେଖ, ABC ଆଉ DEF। ତାହେଲେ ଏଠି BC ସହିତ EF ସମାନ ଏବଂ AB ସହିତ DE ସମାନ। ସମାନ ଏଟାର ଅନ୍ତର୍ଗତ କୋଣ କିଏ? ABC କୋଣ ଏବଂ DEF କୋଣ ସମାନ ହୋଇଥିବାରୁ ବି ଆଉ ଇ କୋଣଟି ଇଏ ହେବ ତ୍ରିଭୁଜ ଦୁଇଟି ସର୍ବସମ ତ୍ରିଭୁଜ ହେବେ। ମନେ ହେଲା କି? ସ୍ୱୀକାର୍ଯ୍ୟ 10। ତାହେଲେ ଉପପାଦ୍ୟ 11କୁ ଦେଖ, ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ ହେବେ। ତାହେଲେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ ହେବେ। ତାହେଲେ ଉପପାଦ୍ୟ 12 ବା 12ଟି ଦେଖ, କୋ ବା କୋ ସର୍ବସମତା। ତାହେଲେ ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ସର୍ବସମ ହେବେ। ତା ଲକ୍ଷ୍ୟ କର, ଏଠାରେ ଗୋଟିଏ ତ୍ରିଭୁଜର ଦୁଇଟି କୋଣ, ଲକ୍ଷ୍ୟ କର, ଏଠି ଏ କୋଣ ଆଉ ବି କୋଣ, ଏଠାରେ ଡି କୋଣ ଆଉ ଇ କୋଣ। ତ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସମାନ ବା ସର୍ବସମ ହେଲେ ତ୍ରିଭୁଜ ସର୍ବସମ ହେବେ। ଏଠାରେ ଦେଖ, ବି କୋଣ ଆଉ ଇ କୋଣ ଏବଂ ଏ କୋଣ ସହିତ ଡି କୋଣ। ଏଠାରେ ବାହୁ କିଏ ରହିଲା? AB ସହିତ DE ବାହୁ ସମାନ, ତେଣୁକରି ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। କେଉଁ କେଉଁ ତ୍ରିଭୁଜ ସର୍ବସମ? ଏ ସହିତ ଡି ଆଉ ବି ସହିତ କିଏ ଅଛି ସର୍ବସମ ଅଛି? ଇ ଅଛି। ତାହେଲେ AB is equal to କିଏ? DE। ତାହେଲେ ABC ତ୍ରିଭୁଜ ଏବଂ DEF ତ୍ରିଭୁଜ, ମନେ ରଖ, DEF ହେବେ ସର୍ବସମ। ତାହେଲେ ଆଉ ଗୋଟିଏ ଦେଖ, କୋ କୋ ବା ସର୍ବସମତା। ତାହେଲେ ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନୁରୂପ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। କିପରି? ଲକ୍ଷ୍ୟ କର, ଏଠାରେ AB ସହିତ DE, ABC ତ୍ରିଭୁଜ ଆଉ DEF ତ୍ରିଭୁଜରେ AB ସହିତ DE ଏବଂ BC ସହିତ EF ସମାନ ଏବଂ କୋଣ କିଏ କିଏ ସମାନ ହେଲେ? ବି କୋଣ ସମାନ ହେବ କାହା ସହିତ? ଇ କୋଣ ସହିତ। ଆଉ ଏ କୋଣ ସମାନ ହେବ ଡି କୋଣ ସହିତ। BC ସହିତ EF ଆଉ AB ସହିତ DE। ତେଣୁକରି ଯାହାକୁ ଏ ଦୁଇଟି ତ୍ରିଭୁଜ ହେବେ ସର୍ବସମ। ଅନୁରୂପ ବାହୁ ସମାନ ଆଉ କୋଣ ଗୁଡ଼ିକ ସମାନ। ତାହେଲେ ଉପପାଦ୍ୟ 13 ଦେଖ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ ହେବେ। ତାହେଲେ ଦୁଇଟି କୋଣ, ବି କୋଣ ଏଠି ସି କୋଣ, ABC ତ୍ରିଭୁଜରେ ସମାନ ହେଲେ ତାହେଲେ ବାହୁ କିଏ ସମାନ ହେବ? ସି ସହିତ ସମ୍ମୁଖୀନ ବାହୁ କିଏ? ଏ ବି। ଆଉ ବି କୋଣର ସମ୍ମୁଖୀନ ବାହୁ ହେଲା ଏ ସି। ଦୁଇଟାଙ୍କ ସମାନ ହେବେ। ମନେ ହେଲା କି? ତାହେଲେ ଉପପାଦ୍ୟ 14 ଦେଖ, ବା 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 ସର୍ବସମତା। ତାହେଲେ ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ବର୍ତ୍ତମାନ ଆଲୋଚନା କରିକି ଆସିଲେ। ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ, ତାହେଲେ ଏଠାରେ ଏ ବି ସହିତ ଡିଇ, ବି ସି ସହିତ ଇ ଏଫ୍ ଆଉ ଏ ସି ସହିତ ଡି ଏଫ୍, ଏହାକୁ ସର୍ବସମ ତ୍ରିଭୁଜ କୁହାଯିବ ଏ ଦୁଇଟାଙ୍କ ତ୍ରିଭୁଜ, କାରଣ ବାହୁ ବାହୁ ବାହୁ। ତାହେଲେ ଉପପାଦ୍ୟ 15 ଦେଖ, ସ କ ବା ସର୍ବସମତା। ତାହେଲେ ଏଠାରେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ, ସମକୋଣ, କର୍ଣ୍ଣ ଆଉ ବାହୁ ଓ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଚିତ୍ରଟିକୁ ଲକ୍ଷ୍ୟ କର, ଏ ବି ସି, ଏଠାରେ ସେ ବି ଡି ଇ ଏଫ୍ ଦିଆହେଇଛି। ତାହେଲେ ସମକୋଣ କିଏ ହେଲା? ବି କୋଣ ଆଉ ଇ କୋଣ ସମକୋଣ ହେଲେ ଉଭୟ ତ୍ରିଭୁଜରେ। ତାହେଲେ ଏ ସହିତ ଏ ବି ସହିତ ସମାନ କିଏ? ଡି ଇ। ଆଉ ଏ ସି ସହିତ ଡି ଏଫ୍ ସମାନ ଅଛି। ତେଣୁକରି ଗୋଟିଏ ବାହୁ ସମକୋଣୀ ତ୍ରିଭୁଜର କର୍ଣ୍ଣ, କର୍ଣ୍ଣ ହେଲା କି? ଏ ସି କର୍ଣ୍ଣ, ଏଠାରେ ଡି ଏଫ୍ କର୍ଣ୍ଣ, ଅନ୍ୟ ଏକ ବାହୁ ଯାହାକି ଏ ବି ବାହୁ ଆଉ ଡି ଇ ବାହୁ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ତେବେ ଅନୁଶୀଳନୀ 2 ଏଟି ଆରମ୍ଭ କରିବା। କ ବିଭାଗ 1 ନମ୍ବର ପ୍ରଶ୍ନ ଅଛି, ଠିକ୍ ଉତ୍ତରଟି ବାଛି ଲେଖ। ଆଇରେ ଅଛି ପ୍ରଶ୍ନ, ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ପି କ୍ୟୁ ଆର୍ ସର୍ବସମ ହେବେ ଯଦି। ଏଠାରେ ଅପସନ୍ ଦିଆହେଇଛି, ଏ ବି ସି ଡି ଅପସନ୍ ଦିଆହେଇଛି। କେଉଁ ସର୍ତ୍ତରେ ଏ ବି ସି ତ୍ରିଭୁଜ ପି କ୍ୟୁ ଆର୍ ତ୍ରିଭୁଜ ସର୍ବସମ ହେବେ? ତେବେ ଲକ୍ଷ୍ୟ କର, ତାର ଆଇର ପ୍ରଶ୍ନ, ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ପି କ୍ୟୁ ଆର୍ ସର୍ବସମ ହେବେ ଯଦି। ତା ଲକ୍ଷ୍ୟ କର, ଏଠାରେ ଚିତ୍ରଟିକୁ ଅଙ୍କନ କରିଦେବ, ତୁମେ ଜାଣିପାରିବ। ଏ ବି ସି ଗୋଟିଏ ତ୍ରିଭୁଜ ଆଉ ଗୋଟିଏ ପି କ୍ୟୁ ଆର୍ ମୁଁ ଏଠାରେ ନେଇଛି। ତୁମେ ସେହିପରି ଦୁଇଟା ଚିତ୍ର କରିଦେବ। କରିଦେଲା ପରେ ତୁମେ ଅପସନ୍ ଯେଉଁ ଅଛି ତାକୁ ଜାଣିପାରିବ। ଲକ୍ଷ୍ୟ କର, ପ୍ରଥମରେ ଅଛି AB is equal to PQ, AC is equal to QR, measurement of B କୋଣ is equal to measurement of Q କୋଣ। ଇଏ ସମାନ ହେବ କି? ଲକ୍ଷ୍ୟ କର, ଏଠାରେ AB is equal to PQ ଠିକ୍ ଅଛି। ତାପରେ ଅଛି AC is equal to QR, AC is equal to QR ଦିଆହେଇଛି। ତେଣୁକରି ଏଠାରେ ଏ ସି ସହିତ କିଏ ସମାନ ହେଇଥାନ୍ତା? ପି ଆର୍ ସମାନ ହେଇଥାନ୍ତା। ଯେହେତୁ କ୍ୟୁ ଆର୍ ଦିଆହେଇଛି, ତେଣୁକରି ପ୍ରଥମ ଏଇଟାରେ ଆମର ଏଇଟା ହେବ ନାହିଁ ବୋଲି ଆମେ ଜାଣିପାରିବା। ତାହେଲେ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ପି କ୍ୟୁ ଆର୍ ସର୍ବସମ ହେବେ ଯଦି, ତାହେଲେ ବର୍ତ୍ତମାନ ଏଟା ହେଇପାରିବନି, ଏର ଅପସନ୍ ହେଇପାରିବନି, କାରଣ ଏଠି ଏ ସି ସହିତ କ୍ୟୁ ଆର୍ ଦିଆହେଇଛି। ଯଦି ପି ଆର୍ ଦେଇଥାନ୍ତା, ତାହେଲେ ଆମେ ଆଲୋଚନା କରିଥାନ୍ତେ ବା ଲକ୍ଷ୍ୟ କରିଥାନ୍ତେ। ତାପରେ ବିର ଦେଇଛି ପ୍ରଶ୍ନ, AB is equal to PQ ଠିକ୍ ଅଛି। ତାପରେ ଏ ସି ସହିତ କିଏ ଅଛି? କ୍ୟୁ ଆର୍ ଦିଆହେଇଛି। ସେହିପରି ଇଏ ବି ସର୍ବସମ ହେବେ ନାହିଁ। ଏଠାରେ ବିଟି ବି ହେବ ନାହିଁ, କାରଣ ଏ ସହିତ ଆର୍ କୋଣ ଦିଆହେଇଛି, ବି ସହିତ କ୍ୟୁ କୋଣ ଦିଆହେଇଥିଲା, ଏଠାରେ ଏ ସହିତ ଆର୍ କୋଣ ଦିଆହେଇଛି। ତେଣୁକରି ବି ହେବନି। ସି କୁ ଲକ୍ଷ୍ୟ କର, AB is equal to PQ, AB is equal to PQ ଠିକ୍ ଅଛି। ତାପରେ AC is equal to PR ଏଠି ଠିକ୍ ଅଛି। ମେଜରମେଣ୍ଟ ଅଫ୍ ଏ କୋଣ, ମେଜରମେଣ୍ଟ ଅଫ୍ ଏ କୋଣ ସହିତ ମେଜରମେଣ୍ଟ ଅଫ୍ ପି କୋଣ ଅଛି, ତେଣୁକରି ଠିକ୍ ଅଛି। ତାହେଲେ ଆମର ସି ଅପସନ୍ଟି ଠିକ୍ ହେବ। AB is equal to PQ, AC is equal to PR, measurement of A କୋଣ is equal to measurement of P କୋଣ। ତାହେଲେ ଅପସନ୍ ସିଟି ଆମର ଏଠାରେ ଠିକ୍ ହେବ। ସେହିପରି ଡବଲ ଏରେ ଦେଖିବ ପ୍ରଶ୍ନ, ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଇ ଏଫ୍ ସର୍ବସମ ହେବେ ଯଦି। ଅପସନ୍ ଲକ୍ଷ୍ୟ କର, ମେଜରମେଣ୍ଟ ଅଫ୍ ଏ କୋଣ is equal to measurement of D କୋଣ, ମେଜରମେଣ୍ଟ ଅଫ୍ ଏ କୋଣ is equal to measurement of D କୋଣ ଠିକ୍ ଅଛି। ତାପରେ ମେଜରମେଣ୍ଟ ଅଫ୍ ବି କୋଣ is equal to measurement of F କୋଣ। ତାହେଲେ AB is equal to DF ଅଛି। ତାହେଲେ ଆମର ଅପସନ୍ ଏଟି ଠିକ୍ ଅଛି।
ତେଣୁକରି ତ୍ରିଭୁଜ ABC ଓ ତ୍ରିଭୁଜ DEF ସର୍ବସମ ହେବେ। ବିରେ ଲକ୍ଷ୍ୟ କର, ଠିକ୍ ହେବ କ'ଣ? ମେଜରମେଣ୍ଟ ଅଫ୍ ଏ କୋଣ ସହିତ ଡି କୋଣ, ଠିକ୍ ଅଛି। ତାର ମେଜରମେଣ୍ଟ ଅଫ୍ ବି କୋଣ ସହିତ ମେଜରମେଣ୍ଟ ଅଫ୍ ଏଫ୍ କୋଣ, ଠିକ୍ ଅଛି। ତାପରେ ଏ ବି ସହିତ ଡି ଇ ଅଛି। ତାହେଲେ ଏ ବି ସହିତ ଏଠି ଡି ଏଫ୍ ହେଇଥିଲେ ଠିକ୍ ହେଇଥାନ୍ତା। ଡି ଇ ଅଛି ଯେହେତୁ, ଏହା ଆଉ ଠିକ୍ ହେବ ନାହିଁ। ତେଣୁ ଅନ୍ୟ ଅପସନ୍ ଗୁଡ଼ିକ ଭୁଲ ହେବ। ଆମର ଏ ଅପସନ୍ଟି ଠିକ୍ ହେଲା। ଏ ଅପସନ୍ ଅଛି measurement of A is equal to measurement of D କୋଣ, ମେଜରମେଣ୍ଟ ଅଫ୍ ବି କୋଣ is equal to measurement of F କୋଣ, AB is equal to DF। Triple ଏର ପ୍ରଶ୍ନ ଅଛି, ତ୍ରିଭୁଜ ABC ଓ ତ୍ରିଭୁଜ DEF ଦୁଇଟି ସର୍ବସମ ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ଏ କୋଣ is equal to measurement of D କୋଣ ଓ AB is equal to DE ହେଲେ ନିମ୍ନସ୍ଥ କେଉଁ ସର୍ତ୍ତଟି ସତ୍ୟ ନୁହେଁ? ତାହେଲେ ଏଠାରେ କେଉଁ ସର୍ତ୍ତଟି ସତ୍ୟ ନୁହେଁ? ତାହେଲେ ଏଠାରେ ଆମେ ଦେଖିବା। ଚିତ୍ରଟି ପିଲାମାନେ କାଟିଦେବ। ଚିତ୍ର କାଟିଦେଲା ପରେ ତୁମେ ଜାଣିପାରିବ କେଉଁ ସର୍ତ୍ତଟି ତୁମର ଠିକ୍ ନୁହେଁ, କେଉଁ ସର୍ତ୍ତଟି ତୁମର ଠିକ୍ ଅଛି। ତା ଲକ୍ଷ୍ୟ କର, ଏଠାରେ ABC ତ୍ରିଭୁଜ ଆଉ DEF ତ୍ରିଭୁଜରେ AB is equal to DE, AB is equal to DE। ଆଉ କ'ଣ ଦିଆହେଇଛି? ମେଜରମେଣ୍ଟ ଅଫ୍ ଏ କୋଣ is equal to measurement of D କୋଣ ଦିଆହେଇଛି। ତାହେଲେ ଥାର୍ଡ ଆଇର ଲକ୍ଷ୍ୟ କର, ଅପସନ୍ ଗୁଡ଼ିକ କ'ଣ ଅଛି? BC is equal to EF, BC is equal to EF। ତାହେଲେ ଏଟା ଠିକ୍ ଅଛି। ସେହିପରି ବି ଅପସନ୍ ଅଛି measurement of ACB, ACB is equal to measurement of DFE। ତାହେଲେ ଇଏ ଠିକ୍ ଅଛି, ସର୍ତ୍ତଟି ସତ୍ୟ ନୁହେଁ। ତାହେଲେ ଏସବୁ ଠିକ୍ ଅଛି। ତାହେଲେ ସି ଅପସନ୍ ଲକ୍ଷ୍ୟ କର, AC is equal to DF, AC is equal to DF, ଇଏ ବି ଠିକ୍ ଅଛି। ତାହେଲେ ଅପସନ୍ ଡି ଟି ଲକ୍ଷ୍ୟ କର, measurement of ABC, ABC is equal to measurement of DFE ଦିଆହେଇଛି, ପ୍ରଶ୍ନ ଦିଆହେଇଛି ଅପସନ୍ ଡିରେ। ତେଣୁ ଏଇଟା ଭୁଲ ଅଛି। କ'ଣ ହେଇଥାନ୍ତା ଠିକ୍? ଯଦି DEF ହେଇଥାନ୍ତା ABC ସହିତ, ତାହେଲେ ସତ୍ୟ ହେଇଥାନ୍ତା। ଏଠାରେ ପ୍ରଶ୍ନ ଆମକୁ କରାହେଇଛି କେଉଁ ସର୍ତ୍ତଟି ସତ୍ୟ ନୁହେଁ। ତାହେଲେ ଆମର ଅପସନ୍ ଡିଟି ହେଇଯିବ, ମେଜରମେଣ୍ଟ ଅଫ୍ ABC କୋଣ is equal to measurement of DFE କୋଣ ସତ୍ୟ ନୁହେଁ। ଆଇଭିର ପ୍ରଶ୍ନ ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ହେବ? ତାହେଲେ ସେହିପରି ଲକ୍ଷ୍ୟ କରିବ, ଏଠାରେ ଚିତ୍ର ଆମେ କରିଦେବା। ଚିତ୍ର କଲା ପରେ ତୁମେ ନିଶ୍ଚିତ ତାକୁ ସମାଧାନ କରିପାରିବ ବା ଠିକ୍ ଉତ୍ତରଟି ତୁମେ ବାଛି ଅପସନ୍ରୁ କରିପାରିବ। ଆଇଭିର ଦେଖ, ABC ତ୍ରିଭୁଜ ଅଙ୍କନ କରିଦେଲ, PQR ତ୍ରିଭୁଜ ଅଙ୍କନ କରିଦେବ। ସ୍ୱୀକାର୍ଯ୍ୟ ଗୁଡ଼ିକୁ ମନେ ପକାଇବ। ତାହେଲେ ଲକ୍ଷ୍ୟ କର, ଏ ଅପସନ୍ଟିରେ ଆଇଭିର AB is equal to PQ, AB is equal to PQ ଠିକ୍ ଅଛି। ତାପରେ BC is equal to QR, BC is equal to QR ଠିକ୍ ଅଛି। ମେଜରମେଣ୍ଟ ଅଫ୍ ସି କୋଣ is equal to measurement of R କୋଣ। ତାହେଲେ ଏଇଟା ହେଇପାରିବ ନାହିଁ, ସତ୍ୟ ନୁହେଁ। କାରଣ ସ୍ୱୀକାର୍ଯ୍ୟ 10ଟିକୁ ମନେ ପକାଇ ଦିଅ, ନହେଲେ ବହିରେ ଦେଖିବ, ତାକୁ ମନେ ରଖିବ ପିଲାମାନେ। ଯଦି ବି କୋଣଟି ଦେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ବି ସହିତ କ୍ୟୁ କୋଣ ଦେଇଥିଲେ ଠିକ୍ ହେଇଥାନ୍ତା। ତାହେଲେ ଦେଖ, ଅପସନ୍ ଏଠାରେ ଡିଟି ଦେଖ, ଏ ବି ସହିତ PQ ଏବଂ ମେଜରମେଣ୍ଟ ଅଫ୍ ଏ ସହିତ ମେଜରମେଣ୍ଟ ଅଫ୍ ପି କୋଣ, ଏ ସହିତ ପି କୋଣ ସମାନ। ତାହେଲେ ମେଜରମେଣ୍ଟ ଅଫ୍ ବି କୋଣ ସହିତ ମେଜରମେଣ୍ଟ ଅଫ୍ କ୍ୟୁ କୋଣ ସମାନ ଦିଆହେଇଛି। ତେଣୁକରି ହେବ ସତ୍ୟ ହେବ। ତା ପାର୍ଶ୍ୱସ୍ଥ ଚିତ୍ର ଭିର ପ୍ରଶ୍ନ ଅଛି, ଲକ୍ଷ୍ୟ କର। ଭିର ପ୍ରଶ୍ନ ଅଛି, ଲକ୍ଷ୍ୟ କର। ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ measurement of BAD is to ଦିଆହେଇଛି ମେଜରମେଣ୍ଟ ଅଫ୍ ADB। ତାହେଲେ ଅନୁପାତ, ଏଠି ଦୁଇଟି କୋଣର ଅନୁପାତ ଦିଆହେଇଛି। ଲକ୍ଷ୍ୟ କର, ଏଠାରେ ମେଜରମେଣ୍ଟ ଅଫ୍ BAD, ଯେଉଁ ବୃହତ କୋଣଟି ଏବଂ ଅନୁପାତ ଦିଆହେଇଛି କାହା ସହିତ? ADB ସହିତ। ତାହେଲେ କେଉଁଟି ଠିକ୍ ହେବ? ଅପସନ୍ ଅଛି 2:1, ବିର ଅଛି 3:1, ସିର ଅଛି 1:2, ଡିର ଅଛି 1:3 ଅଛି। ତାହେଲେ ଲକ୍ଷ୍ୟ କର, ଏଠାରେ କିପରି ସମାଧାନ କରିବା ତାକୁ। ତ ଚିତ୍ରଟିକୁ ଲକ୍ଷ୍ୟ କର। ବର୍ତ୍ତମାନ measurement of BAD is to measurement of ADB 3:1 ହେବ। କିପରି? ତାହେଲେ ମନେକର ଆମେ ନେଇଯିବା ଏଠି। ତାହେଲେ ମନେକର measurement of CAD is equal to X, ତେବେ ACD ତ୍ରିଭୁଜରେ AC is equal to CD, ଯାହାକି ପ୍ରଶ୍ନ ଦିଆହେଇଛି ସମାନ ବାହୁ, CD ସହିତ AC ସମାନ। ତେଣୁକରି AC is equal to CD ଦିଆହେଇଛି। Measurement of ADC, ADC is equal to ଏକ୍ସ ହେବ, କାରଣ ଦୁଇଟି ବାହୁ ସମାନ ହେଲେ ତାର ଅନ୍ୟ ଦୁଇଟି କୋଣ ସମାନ ହେବେ। ତେଣୁକରି ଯଦି ଆମେ CADଟାକୁ ଆମେ ଏକ୍ସ ନେଲେ, ତେବେ CDA ବା ADC ହେଇଯିବ ଏକ୍ସ, କାରଣ ଦୁଇଟି ବାହୁ ସମାନ, ତାର ସମ୍ମୁଖୀନ କୋଣ ବି ସମାନ ହେବେ। ବର୍ତ୍ତମାନ ଆଲୋଚନା କରିକି ଆସିଲେ। ତାହେଲେ ADC X ଏବଂ CAD X। ତା ଲକ୍ଷ୍ୟ କର ଚିତ୍ରଟିକୁ। ଏଠାରେ ତ୍ରିଭୁଜ ACD ର ବହିସ୍ଥ କୋଣ କିଏ? ACD ର ବହିସ୍ଥ କୋଣ କିଏ? ACB। ACB ର ପରିମାଣ କେତେ ହେବ? 2x। ତାହେଲେ କିପରି 2x ହେବ ବହିସ୍ଥ କୋଣ? ଲକ୍ଷ୍ୟ କର, ପୂର୍ବରୁ ତୁମେ ଆକୁ ଜାଣିଛ, ବହିସ୍ଥ କୋଣର ସଂଜ୍ଞା କ'ଣ ଥିଲା? ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ହେଉଛି ବହିସ୍ଥ କୋଣ। ତାହେଲେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ହେଲେ? ଏକ୍ସ ଆଉ ଏକ୍ସ ଦୁଇଟା ମିଶି ହେଲେ କେତେ ହେଇଯିବ? 2x। ପରିମାଣ ହେଇଯିବ 2x। ତାହେଲେ ଲକ୍ଷ୍ୟ କର, ACB ହେଇଗଲା ଆମର କେତେ? 2x। ତାହେଲେ ACB ର ପରିମାଣ 2x ହେଲେ, ACB ର ପରିମାଣ ଯଦି 2x ହେଲେ BAC ମଧ୍ୟ 2x ହେବ। BAC ମଧ୍ୟ 2x ହେବ, କାରଣ ଏଠି ବାହୁ ଲକ୍ଷ୍ୟ କର, AB is equal to BC, ଦୁଇଟି ବାହୁ ସମାନ ଅଛି। ତେଣୁ ଦୁଇଟି ବାହୁ ସମାନ, ତାର ବିପରୀତ ବା ସମ୍ମୁଖୀନ କୋଣ ସମାନ ହେବ। ତାର AB ର ସମ୍ମୁଖୀନ କୋଣ ସି ଯଦି 2x ହେଲା ଇଏ, ତେବେ BC ବାହୁର ସମ୍ମୁଖୀନ କୋଣ କିଏ? BAC। ତେଣୁକରି ଇଏ ବି 2x ହେବ। ମନେ ହେଲା କି BAC ମଧ୍ୟ 2x ହେବ। ତେଣୁ 2x plus X, ଲକ୍ଷ୍ୟ କର ବଡ଼ କୋଣଟିକୁ ଯାହା ଦିଆଯାଇଛି ପ୍ରଶ୍ନରେ, BAD କୋଣ କେତେ ହେଲା? ଇଏ ଏକ୍ସ ଅଛି, ଇଏ ହେଲା 2x ଆମେ ପାଇଲେ। ତାହେଲେ 2x plus x is to କିଏ କୋଣ? ADB କୋଣ। ADB କୋଣ ଇଏ ଏକ୍ସ ଆମେ ନେଇଛନ୍ତି, is to x is equal to 2x plus x ହେଲା 3x by x। ତାହେଲେ ଏକ୍ସ ଏକ୍ସ କାଟିଦେଲା ପରେ ଆଉ କିଏ ରହୁଛି? 3 is to 1 ବା 3:1। ଅପସନ୍ଟି ଆମର ଠିକ୍ ହେବ। କେଉଁ ଅପସନ୍ଟି? ବି ଅପସନ୍ଟି ଆମର ଠିକ୍ ହେବ। ତେବେ 2 ନମ୍ବର ପ୍ରଶ୍ନ ଦେଖ, ନିମ୍ନସ୍ଥ କେଉଁ କେଉଁ ସର୍ତ୍ତରେ ତ୍ରିଭୁଜ ABC ଓ ତ୍ରିଭୁଜ PQR ସର୍ବସମ ହେବେ? ତାହେଲେ ଏଠି ଅପସନ୍ ଆଇରୁ ଦିଆହେଇଛି VI ପର୍ଯ୍ୟନ୍ତ। ତାହେଲେ କେଉଁ ଗୁଡ଼ିକ ସର୍ବସମ? ABC ତ୍ରିଭୁଜ ଆଉ PQR ତ୍ରିଭୁଜ କେଉଁ ସର୍ତ୍ତରେ ସର୍ବସମ ହେବେ, ତାକୁ ଲକ୍ଷ୍ୟ କର। ତାହେଲେ ଆଇରେ ଅଛି AB is equal to PQ, BC is equal to QR, measurement of C is equal to measurement of R। ହେବ ନାହିଁ, କାରଣ ଲକ୍ଷ୍ୟ କର, ପୂର୍ବରୁ ଆଲୋଚନା କଲେ, AB ସହିତ କିଏ ସମାନ? PQ ସମାନ। ଆଉ BC ସହିତ ସମାନ କିଏ? QR ସମାନ। ଯଦି ଅନ୍ତସ୍ଥ କୋଣ ହେଇଥାନ୍ତା, ସମାନ ବାହୁର ଅନ୍ତସ୍ଥ କୋଣ ହେଇଥାନ୍ତା, ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ଏହା ହେବ ନାହିଁ, କାରଣ ଏଠି ସି କୋଣ ଦିଆହେଇଛି, ଏଠି ଆର୍ କୋଣ ଦିଆହେଇଛି। ଯଦି ବି କୋଣ ଆଉ କ୍ୟୁ କୋଣ ଦିଆହେଇଥାନ୍ତା, ତାହେଲେ ଆମେ ନେଇଥାନ୍ତେ ବା ସର୍ବସମ ବୋଲି ଜାଣିଥାନ୍ତେ। ଇଏ ସର୍ବସମ ହେବ ନାହିଁ, କାରଣ ବା କୋ ବା ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁସାରେ ଏହା ହେବ ନାହିଁ। ତାହେଲେ ଡବଲ I ଦେଖ, AB is equal to PQ, AB is equal to PQ, measurement of A କୋଣ is equal to P କୋଣ, ମେଜରମେଣ୍ଟ ଅଫ୍ ବି କୋଣ is equal to Q କୋଣ। ତାହେଲେ ଏଠି ଦେଖ, AB ସହିତ PQ ସମାନ, ମେଜରମେଣ୍ଟ ଅଫ୍ ଏ କୋଣ ସହିତ ମେଜରମେଣ୍ଟ ଅଫ୍ ପି କୋଣ ସମାନ, ମେଜରମେଣ୍ଟ ଅଫ୍ ବି କୋଣ ସହିତ ମେଜରମେଣ୍ଟ ଅଫ୍ କ୍ୟୁ କୋଣ ସମାନ। ତାହେଲେ ଏଠାରେ କୋ ବା କୋ ସର୍ବସମତା, କୋଣ ବାହୁ କୋଣ ଅନୁସାରେ ଇଏ ସର୍ବସମତା ହେଉଛି, କାରଣ ଇଏ ଏ ଯାହା ଏଠି ପି ସେଇଆ, ଏଠି ବି କୋଣ ଯାହା କ୍ୟୁ କୋଣ ସେଇଆ, AB ସହିତ PQ ସମାନ। ତେଣୁକରି କୋ ବା କୋ, କୋଣ ବାହୁ କୋଣ ଅନୁସାରେ ସର୍ବସମତା ବୋଲି ଆମେ ଜାଣିଲେ। ତାପରେ ଡବଲ I ଦେଖ, BC is equal to PQ। ସେଇ ତ୍ରିଭୁଜ ଦୁଇଟି ଦେଖ, BC is equal to କିଏ? PQ। BC is equal to PQ ହେବ କି? ପ୍ରଥମରୁ ଏଠୁ ଆମକୁ ଜଣାପଡ଼ିଲାଣି ଇଏ ହେବ ନାହିଁ, କାରଣ CA is equal to QR। QR ଏଠି CA ସହିତ PR ହେଇଥିଲେ ଠିକ୍ ହେଇଥାନ୍ତା, QR ଦିଆହେଇଛି। ତାହେଲେ measurement of A is equal to measurement of P ଏଠି ଠିକ୍ ଅଛି। ତେଣୁକରି ଏଠାରେ ସର୍ବସମ ହେବ ନାହିଁ, କାରଣ ଏଠାରେ BC ସହିତ PQ ଦିଆହେଇଛି। BC ସହିତ QR ହେଇଥିଲେ ଠିକ୍ ହେଇଥାନ୍ତା। ତେଣୁକରି PQ ଦେଇଛି ମାନେ ଏଇଟା ଠିକ୍ ହେବ ନାହିଁ। ତାପରେ IV ଦେଖ, ମେଜରମେଣ୍ଟ ଅଫ୍ ପି କୋଣ is equal to measurement of B କୋଣ is equal to 90 degree। ତାହେଲେ PQ is equal to AB, PR is equal to BC। ତାହେଲେ ଏଠାରେ ହେଉଛି କି ନାହିଁ ଲକ୍ଷ୍ୟ କର। ତାର ପ୍ରଶ୍ନ ଅନୁସାରେ ଲକ୍ଷ୍ୟ କର, ତ୍ରିଭୁଜ ଦୁଇଟି ସମକୋଣୀ ତ୍ରିଭୁଜ ଅଙ୍କନ କରିବ, ଯାହାକି ପ୍ରଶ୍ନ ଅନୁସାରେ ତାକୁ ମେଜରମେଣ୍ଟ ଅଫ୍ ପି କୋଣ is equal to measurement of B କୋଣ ଦିଆହେଇଛି 90 ଡିଗ୍ରୀ। ତାହେଲେ ପି ଆଉ ବି ପାଖରେ 90 ଡିଗ୍ରୀ କାଟିଦେବ। ଚିତ୍ରରେ ତାର ପି କ୍ୟୁ ଆଉ ଏ ବି ଦିଆହେଇଛି। ପି କ୍ୟୁ ଆଉ ଏ ବି ଦିଆହେଇଛି ସମାନ। ତେଣୁକରି ପି କ୍ୟୁ ଏଟାକୁ ନେବ ଆଉ ବି କୋଣ ଯେହେତୁ 90 ଡିଗ୍ରୀ ଅଛି, ଏ ନେଲ, ତାହେଲେ ଉପରେ ହେଇଯିବ ସି ଆଉ ଆର୍ ହେଇଯିବ। ତାହେଲେ ପି କ୍ୟୁ ଆର୍ ଏଠାରେ ଏ ବି ସି ତ୍ରିଭୁଜ ସମକୋଣୀ ତ୍ରିଭୁଜ, ଯାହାକି ଏ କୋଣ ନା ବି କୋଣ, ଯାହାକି ବି କୋଣ ଆଉ ପି କୋଣ 90 ଡିଗ୍ରୀ, ପି କ୍ୟୁ ସହିତ ସମାନ କିଏ? ଏ ବି। ଆଉ ପି ଆର୍ ସହିତ ସମାନ କିଏ? B C. ତାହେଲେ ଏଠାରେ ବା କୋ ବା ସର୍ବସମତା। ତେଣୁକରି ତ୍ରିଭୁଜ ଦୁଇଟି ପି କ୍ୟୁ ଆର୍ ଆଉ ଏ ବି ସି ତ୍ରିଭୁଜ ସର୍ବସମ ହେବ। ତାପରେ ଭିର ଦେଖ ପ୍ରଶ୍ନ, PQ is equal to AB, PR is equal to AC, A O P ବିନ୍ଦୁଠାରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ। ତା ଲକ୍ଷ୍ୟ କର, ଏଠାରେ ଏ ବି ସି ତ୍ରିଭୁଜ ଆଉ ପି କ୍ୟୁ ଆର୍ ତ୍ରିଭୁଜ। ପ୍ରଶ୍ନ ଦିଆଯାଇଛି ଏ କୋଣ ଆଉ ପି, ଏ ବିନ୍ଦୁ ଆଉ ପି ବିନ୍ଦୁର ଠାରେ ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ। ତାହେଲେ ସର୍ବସମ କିଏ ହେବେ? ସି ଏ, ଏଠି ନେଇଯାଅ ଡି ନେଇଯାଅ, ତା ନାଁ ଦେଇଦିଅ ଡି। ସେଇଠି ପି କ୍ୟୁ ଆର୍, ଏଠି ଏସ୍ ନେଇଦିଅ। ତାହେଲେ ବହିସ୍ଥ କୋଣ ହେଲା ପି ଆର୍ ପି ଏସ୍ ଆଉ ସି ଏ ଡି। ସି ଏ ଡି କୋଣ ଏଠାରେ ସମାନ ଦିଆହେଇଛି ପ୍ରଶ୍ନରେ। ତାହେଲେ ଏ ସର୍ବସମ ହେବ କି ନାହିଁ? ସର୍ବସମ ହେବ, ଯାହାକି PQ is equal to AB, ଆଉ ଦିଆହେଇଛି ପ୍ରଶ୍ନରେ ପି ଆର୍ ସହିତ କିଏ ହେବ? ଏସ୍ ସି ଦିଆହେଇଛି। ବହିସ୍ଥ କୋଣ ଦିଆହେଇଛି, ଏ ବିନ୍ଦୁ ଆଉ ପି ବିନ୍ଦୁରେ ବହିସ୍ଥ କୋଣ ସମାନ ଦ୍ୱୟ ସର୍ବସମ। ତେଣୁକରି ଏହା ସର୍ବସମ ହେବେ। ତାପରେ ଭି I ଦେଖ, ଦିଆହେଇଛି AB is equal to PQ, measurement of A କୋଣ is equal measurement of Q କୋଣ, ମେଜରମେଣ୍ଟ ଅଫ୍ ସି କୋଣ is equal measurement of R କୋଣ। ତାହେଲେ ଚିତ୍ରଟିକୁ ଦେଖ, ଏ ବି ସି ତ୍ରିଭୁଜ, ପି କ୍ୟୁ ଆର୍। ପ୍ରଶ୍ନ ଅନୁସାରେ ଲକ୍ଷ୍ୟ କର, ଏ ବି ସହିତ ସମାନ କିଏ? ପି କ୍ୟୁ। ଏବଂ ମେଜରମେଣ୍ଟ ଅଫ୍ ଏ କୋଣ ସହିତ ମେଜରମେଣ୍ଟ ଅଫ୍ କ୍ୟୁ କୋଣ ସମାନ ଦିଆଯାଇଛି, ମାନେ ଚିତ୍ର ଦୁଇଟିରେ ସମାନ କରିବ। ତାହେଲେ ମେଜରମେଣ୍ଟ ଅଫ୍ ସି କୋଣ, ମେଜରମେଣ୍ଟ ଅଫ୍ ସି କୋଣ is equal to measurement of R କୋଣ। ଲକ୍ଷ୍ୟ କର, ଏଠାରେ କୋ କୋ ବା କୋଣ, କୋଣ ଆଉ ବାହୁ ଅନୁସାରେ ସର୍ବସମତା। ଏଠାରେ ଏ ବି ସି ତ୍ରିଭୁଜ ଆଉ ପି କ୍ୟୁ ଆର୍ ତ୍ରିଭୁଜ ସର୍ବସମ ହେବେ। ମନେ ଲାଗି ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।